ପାଟଣା ନିର୍ବାଚନ ମଣ୍ଡଳୀ ମୁଖ୍ୟାଳୟରେ ଉପ ଡାକଘରେ ଲୋକଙ୍କ ପ୍ରବଳ ଭିଡ଼ ଯୋଗୁଁ ଏକ ପ୍ରକାର ଅଚଳ ହୋଇଯାଇଛି। ଏବେ ସରକାର ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଆଧାର ବେସ୍ ପେମେଣ୍ଟ ମାଧ୍ୟମରେ ଦେଉଥିବାରୁ ଅନେକ ଲୋକଙ୍କ ମୋବାଇଲରେ ଆଧାର ସଂଯୋଗ ହୋଇନଥିବାରୁ ଆବେଦନ କରିପାରୁନାହାନ୍ତି। ଫଳରେ ପାଟଣା ମୁଖ୍ୟାଳୟରେ ଥିବା ଏକମାତ୍ର ଉପ ଡାକଘରେ ଆଧାର ସଂଶୋଧନ ହେଉଥିବାରୁ ଏଠାରେ ନାହିଁ ନଥିବା ଭିଡ଼ ହେଉଛି।
ଆଉ ମୁଁ କହୁଛି, ଗାଁ ଗହଳିରେ ଯଦି କିଛି ସୁବିଧା ହୁଅନ୍ତା ତାହେଲେ ସେଇଟା ମୁଁ କହୁଛି। ଆଉ
ଆଉ କ'ଣ ସରକାର କହିବାକୁ ଚାହୁଁଛ?
ଗାଁରେ ଯଦି ଆଧାର କେନ୍ଦ୍ର ଏମିତି କରାହୁଅନ୍ତା ତାହେଲେ ସେଇଟା।
ଯେହେତୁ ଏଇଠି ବହୁତ ଜୋର ଭିଡ଼ ହେଇଛି ପୋଷ୍ଟ ଅଫିସରେ, କେଉଁଥିପାଇଁ ହେଇଛି ମୁଁ ସବୁ ବୁଝିବା ସମୟରେ ସେମାନେ କହିଲେ ଆମେ ଆଧାର କରେକ୍ସନ୍ ପାଇଁ ଆମେ ଆସିଛୁ। ଯେ ଏଟା କେଉଁଥିପାଇଁ ହେଉଛି ଆଧାର କରେକ୍ସନ୍, ଆଜି ପର୍ଯ୍ୟନ୍ତ କାହିଁକି ଏତେ ଭିଡ଼ ରହୁଛି ଏବଂ ଏତିକି ଖରା ତରାରେ ରହିଛନ୍ତି ସେମାନେ, କେଉଁଥିପାଇଁ ରହିଛନ୍ତି? ତେଣୁ ଏଇ ଯେ ଉପର ଯେଉଁ ରହିଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ବି ଏ ବାବଦରେ କିଛି ବୁଝନ୍ତି। ଲୋକମାନେ ଏଇ ହୁଏତ ଏଟାର ସନଷ୍ଟ୍ରୋକ୍ ହେଇଯାଇପାରେ, କ'ଣ କିଛି ହେଇଯାଇପାରେ। ତେଣୁ ଏ ବାବଦରେ ମୁଁ କିଛି କହିବାକୁ ଯାଉଛି। ତେଣୁ ଆଜିକାର ଯେଉଁ ସମୟ ଭିତରେ ଏଇ ଯେଉଁ ପୋଷ୍ଟ ଅଫିସ୍ ସାମ୍ନାରେ ଏଇଟା ଆଉ ଅଲଗା ଜାଗାରେ ହେଇପାରିବ କି? ଏତେ ଭିଡ଼ ଯଦି ନହେବ, ତା ବାବଦରେ ଏଇ ସରକାର ଟିକେ ୟା ବାବଦରେ ଟିକେ ପଦକ୍ଷେପ ନିଅନ୍ତୁ।
ଯେହେତୁ
ଆଧାର ସଂଶୋଧନ ପାଇଁ ଲୋକେ ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗି ରହୁଛି, ଯାହାଫଳରେ ଡାକଘରେ ଅନ୍ୟାନ୍ୟ କାମ ଯଥା ଚିଠି, ରେଜିଷ୍ଟ୍ରି, ନୂତନ ଜମା ଖାତା ଖୋଲିବା, ଟଙ୍କା ଜମା ଉଠାଣ ଆଦି ବିଭିନ୍ନ କାର୍ଯ୍ୟ ପାଇଁ ଯାଉଥିବା ଲୋକେ ଭିଡ଼ରେ ପଶିପାରୁନଥିବାରୁ କିଛି କରିପାରୁନାହାନ୍ତି। ଏହିପରି ଭିଡ଼ ସବୁଦିନ ହେଉଥିବାରୁ ଅନେକ ଲୋକ ହଇରାଣ ହୋଇ ଫେରିଯାଉଛନ୍ତି। ଉପ ଡାକଘର ଅଧିକାରୀଙ୍କୁ ପଚାରିବାରୁ ଏଠାରେ ଆବଶ୍ୟକ ମୁତାବକ କର୍ମଚାରୀ ନଥିବାରୁ ଏପରି ସମସ୍ୟା ହେଉଥିବା କହିଛନ୍ତି। ତେବେ ନିର୍ବାଚନ ମୁଖ୍ୟାଳୟରେ ଡାକଘରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଥିବା ବେଳେ ଆବଶ୍ୟକ ମୁତାବକ କର୍ମଚାରୀ ନିଯୁକ୍ତି କାହିଁକି ଦିଆଯାଏ ନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବରିଷ୍ଠ ନାଗରିକ ଅରୁଣ କୁମାର ମିଶ୍ର ଶନିବାର ଏକ ରେଜିଷ୍ଟ୍ରି ଡାକ ପଠାଇବା ପାଇଁ ଯାଇଥିବା ବେଳେ ଅସମ୍ଭାଳ ଭିଡ଼ ଥିବାରୁ ସେ କାମ ନ କରିପାରି ଫେରି ଆସିଥିବା କ୍ଷୋଭର ସହିତ କହିଛନ୍ତି। ଏଥିପ୍ରତି ତୁରନ୍ତ ପଦକ୍ଷେପ ନେଇ ପାଟଣା ମୁଖ୍ୟାଳୟ ଉପ ଡାକଘରେ ଆବଶ୍ୟକ କର୍ମଚାରୀ ନିଯୁକ୍ତି ଦେବା ସହିତ ଆଧାର ସଂଶୋଧନ ପାଇଁ ଅନେକ ସଂସ୍ଥାକୁ ତୁରନ୍ତ ଅନୁମତି ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ସରକାରକୁ ଆମେ ଭୋଟ ଦେଇକି ତାହେଲେ ଆମକୁ କିସ ପାଇଁ ଏମିତି ହଇରାଣ କରୁଛି, ଆମେ ସେଇ କଥା ଚାହୁଁଛୁ। ଛୁଆ ଧରି ଧରି କେତେ ଦିନ ଆସିମୁ? ଏଇକା ସରପଞ୍ଚ ଲେଖା ବି ଆଣିକି ଆସିଛୁ, ତଥାପି ହେବ ନାହିଁ ବୋଲି କହୁଛନ୍ତି। କ'ଣ ପାଇଁ ହେବ ନାହିଁ ସେଇଟା ଟିକେ ଆମକୁ କହୁନାହାନ୍ତି।
କେତେ ଦିନ ଆସିଲେନି?
ଆଜି ହେଲାନି 15 ତାରିଖ ଗୁରୁବାର ବି ଆସିଥିଲୁ। ଏଇ ଯୋଉ 3 ତାରିଖ ଥିଲା ଗୁରୁବାର, ସେତେବେଳେ ଆସିଥିଲୁ। ପୁଣି ଆଗରୁ ବି ଆସିଥିଲେ, ଗୁରୁବାର ଆସିବ କହିଲେ, ଗୁରୁବାର ଆସୁନୁ, କହିଲେ 5 ତାରିଖ ଆସିବ ବୋଲିକି। କେତେ ଦିନ ଆମକୁ ଡେକେଇ ଡେକେଇ ଇନା ବି କହିଲେ ଆଉ ହେବ ନାହିଁ। କ'ଣ ପାଇଁ ହେବ ନାହିଁ ତାହେଲେ?
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।